Good evening all, welcome to Odisha Regional Study Point. ତ ବେସିକାଲି ପିଲାମାନେ, ଏ ଯେଉଁ କ୍ଲାସ୍ରେ ଆମେ DC2ର ଏବେ ଅପକମିଂ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ, ଜୁନ୍ରେ ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ସ୍ପେସିଫିକଲି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ରହିଲା 2020ରୁ 2023 ଯାଏ ଯେଉଁ 8ଟା ଏକ୍ଜାମ୍ ହେଇଥିଲା, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ତୁମର ଟୋଟାଲ୍ 30 ୟୁନିଟ୍ରୁ କୋଶ୍ଚିନ୍ ମୁଁ ସିଲେକ୍ସନ୍ କରି ଆଣିଛି। ପାଖାପାଖି ଆମେ 20ଟା ଲଙ୍ଗ୍ କୋଶ୍ଚିନ୍ ପଢ଼ିବା, 40ଟା ସର୍ଟ କୋଶ୍ଚିନ୍ ବା 5 ମାର୍କିଆ କୋଶ୍ଚିନ୍ ବା 2 ମାର୍କିଆ କୋଶ୍ଚିନ୍ ଆମେ କଭର୍ କରିବା। ଏ କ୍ଲାସ୍ରେ ବହୁତ ହେଲ୍ପଫୁଲ୍ ହେବ ତୁମର ଅପକମିଂ ଏକ୍ଜାମ୍ ପାଇଁ। ଯେଉଁମାନଙ୍କର DC2 ପୁଣି ଥରେ ଏକ୍ଜାମ୍ ଦେବ ବା ଯେଉଁମାନେ ଫ୍ରେଶ୍ ପିଲା, ଏ ଭିଡ଼ିଓକୁ ନିହାତି ଭଲସେ ଦେଖି କମ୍ପ୍ଲିଟ୍ କରିବ ଆଣ୍ଡ ଏକ୍ଜାମ୍ ପାଇଁ ବହୁତ ହେଲ୍ପ। DC1 ଆମେ ଅଲରେଡ଼ି ପଢ଼ି ସାରିଛେ, ଭିଡ଼ିଓ ତମେ ଆମର ପ୍ଲେ ଲିଷ୍ଟରେ ବା ଭିଡ଼ିଓ ସେକ୍ସନରେ ପାଇଯିବ। DC3 ଆମେ କାଲି ଏଇ ଟାଇମ୍ରେ ପଢ଼ିବା। ତ ଠିକ୍ ଅଛି, ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ମୁଁ ଲିଙ୍କ୍ ଡାଇରେକ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ପିଲାମାନେ, ତ ଏହାର ଲିଙ୍କ୍ ତମେ ଡାଇରେକ୍ଟ ପାଇଯିବ। ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବି, ଠିକ୍ ଅଛି? ଏହାର ଲିଙ୍କ୍ ତମେ ଡାଇରେକ୍ଟ ପାଇଯିବ। ପ୍ରଥମ ସର୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ଡେସ୍କ୍ରାଇବ୍, ଆଶା କରୁଛି ଦେଖାଯାଉଛି। ୟେସ୍, ଦେଖାଯାଉଛି, କରିଦିଏ। Yes, describe relationship between malnutrition and infection. ପୁରା ଏକ୍ଜାକ୍ଟ ତମ ବହିରେ ଆଜି ଇଟ୍ ଯାହା ଆନ୍ସର୍ ଅଛି, ସେଇ ଆନ୍ସର୍ ମୁଁ ଏଠି ଲେଖିଛି ପିଲା। ତ ତମ ଏକ୍ଜାମ୍ ପାଇଁ ବା ମାର୍କ ପାଇଁ ଯଦି ତମେ ଆଜ୍ ଇଟ୍ is ଲେଖୁଛ, ତମ ପାଇଁ ବହୁତ ହେଲ୍ପଫୁଲ୍। ଠିକ୍ ଅଛି, ଚାଲ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚିନ୍ କହୁଛି ଯେ ମାଲନ୍ୟୁଟ୍ରିସନ୍ ଆଉ ଇନଫେକ୍ସନ୍ ଭିତରେ ରିଲେସନ୍ କ'ଣ ଅଛି। ଭଲ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଡ଼ୁଛି। 2 ମାର୍କିଆ ପଡ଼ିବ, 10 ମାର୍କିଆ ପଡ଼ିବ, 20 ମାର୍କିଆ ପଡ଼ିବ। ତ ସିମ୍ପଲି ଏହାର ଆନ୍ସର କ'ଣ ହେବ ନା, malnutrition reduce the body's immune system, immune response, making the individual more susceptible to the infection. Infection in turn can worsen the malnutrition by reducing appetite, nutrition absorption and increasing nutritional loss. କ'ଣ କହୁଛି? ମାଲନ୍ୟୁଟ୍ରିସନ୍ ହେବା ଦ୍ୱାରା ବଡିର ଯେଉଁ ଇମ୍ୟୁନି ସିଷ୍ଟମ୍ ରହିଲା, ରୋଗ ପ୍ରତିରୋଧକ ଶକ୍ତି ରହିଲା, ସେଟା କମିଯାଏ, ଯାହାଦ୍ୱାରା କି ପିଲାକୁ ଇନଫେକ୍ସନ୍ ହେଇପାରେ। ଆଉ ଇନଫେକ୍ସନ୍ କ'ଣ କରେ? ବଡିକୁ ବହୁତ କ'ଣ କରେ? ଖରାପ କରିଦିଏ, ମାଲନ୍ୟୁଟ୍ରିଏଣ୍ଟ କରିଦିଏ ବା ତା ସହିତ ବଡିର ଆପେଟାଇଟ୍, ବଡିର ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ ଏସବୁ କମେଇ ଦିଏ। ତ ଇଏ ହେଉଛି ରିଲେସନ୍ ତମର ମାଲନ୍ୟୁଟ୍ରିସନ୍ ଆଣ୍ଡ ଇନଫେକ୍ସନ୍। ନେକ୍ସଟ କହୁଛି ବାଲାନ୍ସ ଡାଏଟ୍ କ'ଣ? ଏସବୁ 5 ମାର୍କ କ୍ୱେଶ୍ଚିନ୍ ପଡ଼ିବ ପିଲା। ଯେଉଁମାନେ କ୍ଲାସ୍କୁ ଆସିଯାଇଛ, କମେଣ୍ଟ ବକ୍ସରେ ନାଁ ଲେଖ ପିଲା। ଆଉ ସବୁ କିଛି ଦେଖାଯାଉଛି କି ନାହିଁ, ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ, ଟିକେ କମେଣ୍ଟ ବକ୍ସରେ ଲେଖ। କହୁଛି ବାଲାନ୍ସ ଡାଏଟ୍ କ'ଣ ଆଉ ରେକମେଣ୍ଡେଡ୍ ଡାଏଟରୀ ଇନଟେକ୍ କହିଲେ ତମେ କ'ଣ ବୁଝ? Balance diet is include all the essential nutrient in appropriate amount meet the body's need. ଆମ ଦେହର ନିଡ୍ ହିସାବରେ ସବୁ ପ୍ରକାର ଯାହା ସବୁ ନ୍ୟୁଟ୍ରିଏଣ୍ଟ ଦରକାର, ତାକୁ ଆମ ଖାଦ୍ୟରେ ଆଡ଼୍ କରିବାକୁ ବାଲାନ୍ସ ଡାଏଟ୍ କହନ୍ତି। Recommended dietary intake are the guidelines on the daily amount of nutrient required for the maintain the good health. RDI ହେଉଛି ରେକମେଣ୍ଡେଡ୍ ଡାଏଟରୀ ଇନଟେକ୍। RDI ହେଉଛି ଆମ ଡେଲି ନିଡ୍ କ'ଣ ଆମର ଗୁଡ୍ ହେଲ୍ଥ ପାଇଁ, ସେଇଟା ହେଉଛି ତମର RDI। ମୁଁ ଆଶା କରୁଛି ବୁଝିପାରିଲ ପିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି state the nutrient required greater amount during the pregnancy and why. Question କହୁଛି, yes Diptimayee, yes, good evening, everything okay, perfect. ସେ କହୁଛି ଦେଖ, ଆମେ କେତେ 40, 20, 60ଟା କ୍ୱେଶ୍ଚିନ୍ କଭର କରିବା। ସୋ ଟିକେ ସ୍ପିଡ୍ ମେଣ୍ଟେନ୍ କରି ପିଲା, ବ୍ୟସ୍ତ ହୁଅନି। ମୁଁ ସେମିତି ହିଁ ଛୋଟ ଛୋଟ କରିକି ଲେଖି ଆଣିଛି, କାହିଁକିନା ତମ ପରୀକ୍ଷାରେ ଏଇଟାକୁ ଚାହିଁଲେ ବଡ଼ କରି ଲେଖିପାରିବ, ବଟ୍ ଆକ୍ଚୁଆଲି ତାର ମିନିଂ ବା ସେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବା ଦରକାର, ସେଇଟା ଜାଣିଥିବା ଦରକାର। ତ ସେଇ ହିସାବରେ ବେସ୍ କରିକି ମୁଁ କ୍ୱେଶ୍ଚିନ୍ ଆଣିଛି। ତ ଆଉ ଏକ୍ଜାକ୍ଟ ତମ ବହିରେ ଯାହା ଅଛି ଆଜି ଇଟ୍ ଆଣିଛି, ସୋ ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ଧ୍ୟାନ ଦିଅ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରେଗନାନ୍ସି ସମୟରେ କାହିଁକି ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ଅଧିକ ବଢ଼ିଯାଏ? କାହିଁକି ବଢ଼ିଯାଏ ନା, nutrient required greater amount during pregnancy include iron, folic acid, calcium and protein. କ'ଣ କହୁଛି? Iron, folic acid, calcium, protein ଏସବୁ ତମର ପ୍ରେଗନେନ୍ସି ସମୟରେ ଅଧିକ ଦରକାର ହୁଏ। These nutrient support the increase blood volume, fetal development and overall maternal health. ମାନେ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ରହିଲା, ଫାଟାଲ ଡେଭଲପମେଣ୍ଟ ମାନେ ପିଲାର ଡେଭଲପମେଣ୍ଟରେ ଆଉ ବ୍ଲଡ଼, କାରଣ ଏବେ ବ୍ଲଡ଼ ଦୁଇ ଜଣ ପାଇଁ ଦରକାର, ମା ପାଇଁ ଦରକାର, ପିଲା ପାଇଁ ଦରକାର। ସବୁ ବ୍ଲଡ଼ର ଅଧିକ ଇନକ୍ରିଜ୍ ପାଇଁ ଆଉ ମାର ହେଲ୍ଥ ପାଇଁ, ଏସବୁ ଜିନିଷ ପାଇଁ ଏସବୁ ନ୍ୟୁଟ୍ରିଏଣ୍ଟ ବହୁତ ହେଲ୍ପଫୁଲ୍ ହୁଏ ବା ବହୁତ ଦରକାର ହୁଏ। ସେଇଥିପାଇଁ ଆର ତମର ରିକ୍ୱାରମେଣ୍ଟଟା ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କହୁଛି two minor disorder during the pregnancy. Pregnancy ସମୟରେ ମାଇନର ଡିସଅର୍ଡର ସବୁ ଦୁଇଟା କ'ଣ କୁହ ଆଉ ଆଡ଼ଭାଇସ୍ ଟୁ ମ୍ୟାନେଜିଂ ଦେମ୍, ଆଉ କ'ଣ କେମିତି ତାକୁ ମ୍ୟାନେଜିଂ କରାହେବ ସେ ବିଷୟରେ ତମେ ଜଣାଅ। ହ୍ୟାଲୋ।
ସେ ଟିକେ କ୍ଲାସ୍ରେ ଅଛି। ତ ସିମ୍ପଲି କ'ଣ ଦୁଇଟା common minor disorder is nausea and constipation. Nausea ଆଉ କନଷ୍ଟିପେସନ୍, ଏ ଦୁଇଟା ହେଉଛି ତମର ଆମେ ଏକ୍ଜାମ୍ପଲ୍ ନେଲେ ଯେଉଁଟାକି ପ୍ରେଗନେନ୍ସି ସମୟରେ ହେଇଥାଏ। For the nausea, small frequent meals and avoid strong odour or advice, odours are advice. କ'ଣ କହୁଛି? ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ ଖାଇଲେ ଭଲ, ମାନେ କହନ୍ତି ନା ପ୍ରେଗନେନ୍ସି ସମୟରେ ଅଳ୍ପ ଅଳ୍ପ ଖାଅ, ବହୁତ ଥର ଖାଅ। For the constipation, increase the fiber intake. ଯେମିତି ଫାଇବର ଜାତୀୟ ଖାଦ୍ୟ ଖାଇଲେ ତାହେଲେ କନଷ୍ଟିପେସନ୍ ହେବ ନାହିଁ। ଠିକ୍ ଅଛି, ଏ ଦୁଇଟା ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ନେକ୍ସଟ କହୁଛି causes, symptom and prevention of anemia. Anemia deficiency of iron deficiency disease, anemia ହେଲେ ତାହେଲେ ତାର କାରଣ କ'ଣ, ଦେନ୍ ତାର ସିମ୍ପଟମ୍ସ କ'ଣ, ତାକୁ ପ୍ରିଭେଣ୍ଟ କେମିତି କରିବା। Causes of include the inadequate dietary intake and increased need of during pregnancy. Pregnancy ସମୟରେ ଯଦି ତମେ ଠିକ୍ସେ ଖାଇବା ନ ଖାଇବ, ତାହେଲେ ଆନେମିଆ ହେବାର ଚାନ୍ସ ଅଛି। ସିମ୍ପଟମ୍ ହେଉଛି କ'ଣ? ଜଲ୍ଦି ଥକି ଯାଉଥିବ, ସିମ୍ପଟମ୍ ହେଇଗଲା। ପ୍ରିଭେନ୍ସନ୍ ହେଉଛି କ'ଣ କରିବ ନା ଆଇରନ୍ ଯୁକ୍ତ ଖାଦ୍ୟ ବହୁତ ଖାଇବ ବା ଆଉ ସପ୍ଲିମେଣ୍ଟ ମାନେ ଯେଉଁ ସବୁ ଟ୍ୟାବଲେଟ୍ ଟାଇପ୍ର ଅଛି ତାକୁ ଖାଇବ। ଠିକ୍ ଅଛି। Then next, function of the protein of the body. Body ଦେହରେ ପ୍ରୋଟିନ୍ର କାମ କ'ଣ, କ'ଣ କରେ ନା ପ୍ରୋଟିନ୍। ଏସବୁ ଦେଖ, ପୁରା ସର୍ଟ କ୍ୱେଶ୍ଚନ୍, ମାନେ ଏଇଟାକୁ 5 5 ମାର୍କ କରିବି ତମେ ଲେଖିପାରିବ, 2 ମାର୍କ କ୍ୱେଶ୍ଚନ୍ ବି ପଡ଼ୁଛି। ସେଇଥିପାଇଁ ପ୍ରଥମ ଯେଉଁ 40ଟା କ୍ୱେଶ୍ଚନ୍ ଅଛି ସର୍ଟ କ୍ୱେଶ୍ଚନ୍ ଅଛି, ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି। Protein is essential for the growth, tissue repair and the production of the enzyme and hormones. ତ ପ୍ରୋଟିନ୍ କ'ଣ କରେ? ଆମ ବଡି ବିଲ୍ଡିଂ କରିବାରେ, ବଡିର ଗ୍ରୋଥ୍ କରିବାରେ ହେଲ୍ପ କରେ, ସେ କଥା ଆମେ କଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the dietary source of vitamin A and importance? କହୁଛି ଭାଇଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ? ଭାଇଟାମିନ୍ ଏ କ'ଣ ପାଇଁ ଜାଣିଛ ନା ତମର ଇମ୍ୟୁନ୍ ସିଷ୍ଟମ୍, ତମର ଭିଜନ୍ ଆଉ ତମ ସ୍କିନ୍ ହେଲ୍ଥ ପାଇଁ ଭାଇଟାମିନ୍ ଏ ର ବହୁତ ଇମ୍ପୋର୍ଟାଣ୍ଟ। କ'ଣ କାହା ଦେହରେ ଅଛି? କ୍ୟାରେଟରେ ଅଛି, ସୁଇଟ୍ ପଟାଟୋରେ ଅଛି, ଲିଭରରେ ଅଛି ତମର ଭାଇଟାମିନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, describe the symptoms and management of severe diarrhea in children. Severe diarrhea condition ହେଲେ ତାହେଲେ ତମେ କ'ଣ କରିବ, ତାର ସିମ୍ପଟମ୍ ବି କ'ଣ? Symptom include the frequent watery stool and dehydration. ପିଲାଟି ଯଦି ଡିହାଇଡ୍ରେସନ୍ ହେଇଯାଇଛି, ବହୁତ ୱାଟରି ଷ୍ଟୁଲ୍ କରୁଛି, ତାହେଲେ ଆମେ କହିବା ଡାଇରିଆ ହେଇଛି। ତାକୁ କେମିତି ଠିକ୍ କରିବା? ରିହାଇଡ୍ରେସନ୍ କରିବା, ତମର ORS ପିଏଇବା। ଠିକ୍ ଅଛି। ତ ଏଇସବୁ କଥା କଲେ ଆମେ କ'ଣ କରିପାରିବା ନା ଡାଇରିଆରୁ ପିଲାକୁ ମୁକ୍ତ କରିପାରିବା। ଠିକ୍ ଅଛି। ନେକ୍ସଟ ହେଉଛି explain the importance of breast feeding. Breast feeding କେତେ ଇମ୍ପୋର୍ଟାଣ୍ଟ? ୟେସ୍, ବହୁତ important. Breast feeding is provide the ideal nutrition, strengthen the immune system and promote the bonding between mother and child. ତ ବ୍ରେଷ୍ଟ ଫିଡିଂ କ'ଣ ପାଇଁ ଦରକାର? ଏକ ତ ହେଉଛି ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିଗଲା, ମା ପିଲା ଭିତରେ ବଣ୍ଡିଂ ହେଲା, ତମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଲା, ସେଇଥିପାଇଁ breast feeding important. Next question ହେଉଛି, what is the role of folic acid during pregnancy? Pregnancy ସମୟରେ ଫଲିକ୍ ଏସିଡ୍ର କାମ କ'ଣ? Folic acid is vital for preventing neural tube defect in the developing tissue fetus. ତ ଡେଭଲପିଂ ଫିଟସ୍, ଯେଉଁ ପିଲା ପାଇଁ ଯେଉଁ ନ୍ୟୁରାଲ କିଛି ଟ୍ୟୁବ୍ ଡିଫେକ୍ଟ ଯଦି ରହିଲା, ତାହେଲେ ତମକୁ ଫଲିକ୍ ଏସିଡ୍ ସେଥିପାଇଁ ହେଲ୍ପ କରେ। So folic very essential. Describe the process of monitoring growth and development. ଗୋଟେ ପିଲାର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ମନିଟରିଂ କରିବା ପାଇଁ ତାର ପ୍ରୋସେସ୍ କ'ଣ ସେ, ଠିକ୍ ଅଛି। ତ କ'ଣ କହିବା? Regular measurement of weight, height and head circumference against the standard growth chart. କହୁଛି କ'ଣ? ତମର ଗ୍ରୋଥ ଆଉ ଡେଭଲପମେଣ୍ଟ ମାପିବା ପାଇଁ ଆମେ କ'ଣ କରିବା? ତାର ପିଲାର ୱେଟ୍ ଡେଲି କେତେ ବଢ଼ୁଛି, ହାଇଟ୍ କେତେ ବଢ଼ୁଛି, ହେଡ୍ ସର୍କମଫରେନ୍ସ କେତେ ବଢ଼ୁଛି, ଆକୁ ଦେଖିକି ଆମେ ମାପିପାରିବା। ସୋ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଇଏ ପ୍ରୋସେସ୍ ଫଲୋ କରିପାରିବା। ଠିକ୍ ଅଛି ପିଲା, ମୁଁ ସ୍ପିଡ୍ ଯାଉଛି, ବଟ୍ ମୁଁ ବହୁତ ମେନ୍ ମେନ୍ କଥା ଗୁଡ଼ା କହିଯାଉଛି। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଛ। ଯଦି କାହାର କିଛି ଡାଉଟ୍ ହେଉଛି, ଟିକେ ଗ୍ରୁପ୍ରେ ବା କମେଣ୍ଟ ବକ୍ସରେ ଲେଖ। ନେକ୍ସଟ କହୁଛି, what is the common sign of severe malnutrition in children? Malnutrition ମାନେ କ'ଣ? ବହୁତ ଖାଦ୍ୟ ଅଭାବ ଜନିତ ରୋଗ ବହୁତ ସିଭିୟର ହେଇଗଲାଣି, ତାହେଲେ ତାର କମନ୍ ସାଇନ୍ କ'ଣ? ସାଇନ୍ ହେଉଛି କ'ଣ? ସିଏ କ'ଣ ହେଉଛି? Severe wasting, edema, visible rickets, ମାନେ କ'ଣ? ଭଲ ଦେଖାଯାଉନଥିବ, ବହୁତ ପତଳା ହେଇଯାଇଥିବ, ସେ କଥା କହୁଛି। ଠିକ୍ ଅଛି। Explain the concept of food group and their significance balance diet. କହୁଛି ଫୁଡ୍ ଗ୍ରୁପ୍ ମାନେ କ'ଣ ଆଉ ଏଟା କେତେ ବାଲାନ୍ସ ଡାଏଟ୍ରେ ଆମେ ୟୁଜ୍ କରିବା। ଫୁଡ୍ ଗ୍ରୁପ୍ ମାନେ ବୁଝିପାରୁଛ ପିଲା? ସବୁ ଫୁଡ୍ ମାନଙ୍କୁ, ଯେମିତିକି ଫ୍ରୁଟ୍ସ ରହିଲା, ଭେଜିଟେବୁଲ୍ସ ରହିଲା, ଗ୍ରେନ୍ସ ରହିଲା, ପ୍ରୋଟିନ୍ ରହିଲା, ଡାଇରୀ ପ୍ରଡକ୍ଟ ରହିଲା, ସେଗୁଡ଼ାକୁ ସବୁ ଆମେ ଗ୍ରୁପ୍ କରିଦେଲେ। ଆଉ ପିଲା ପାଇଁ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ, ଫ୍ରୁଟ୍ସରୁ କିଛି ଯିବ, ଭେଜିଟେବୁଲ୍ସ କିଛି ଯିବ, ଗ୍ରେନ୍ସ, ପ୍ରୋଟିନ୍ସ, ଡାଇରୀ ପ୍ରଡକ୍ଟ ସବୁରୁ ଆମେ ଯଦି ଦେଇଦେଲେ, ତାମାନେ ପିଲାକୁ ବାଲାନ୍ସ ଡାଏଟ୍ ହେଇଗଲା। ତ ସେଇଟା କହୁଛି ବହୁତ ସିଗ୍ନିଫିକାଣ୍ଟ ଭୂମିକା ଅଛି। ହଁ, ଭୂମିକା ଅଛି।
Each group provide the essential nutrient necessary for the health. ଠିକ ଅଛି। Then describe the symptom of vitamin D. Vitamin D deficiency ହେଇଛି, ତାହେଲେ ତମେ କ'ଣ ସିମ୍ପଟମ୍ ଦେଖି କହିପାରିବ? ଆନ୍ସର ହେଉଛି symptoms include the bone pain, କାରଣ ଭାଇଟାମିନ୍ ଡି ମାନେ ହେଉଛି ତମର ବୋନ୍ କଥା, ହଁ ନା ନାଇଁ? ତ ସିମ୍ପଲି ବୋନ୍ ପେନ୍ ହେଉଛି, ତାହେଲେ ଆମେ କହିବା ମସଲ୍ ୱିକ୍ ହେଇଯାଉଛି, ତମକୁ କ'ଣ ହେଉଛି ରିକେଟ୍ସ ଟାଇପ୍ର ବା ରିକେଟ୍ସ ହେବାକୁ ଯାଉଛି, ସେମିତି କଣ୍ଡିସନ୍ ଯଦି ତାହେଲେ ଆମେ କହିବା ଭାଇଟାମିନ୍ ଡିର ଡେଫିସିଏନ୍ସି ହେଇଛି। What is the recommended diet intake for infant? ତାହେଲେ ଗୋଟେ ମାନେ ଇନଫାଣ୍ଟ ପାଇଁ, ଇନଫାଣ୍ଟ ମାନେ କ'ଣ 0ରୁ 2 ବର୍ଷ ଯାହା ବି ହଉ, ଇନଫାଣ୍ଟ ପାଇଁ ତମର RDI କ'ଣ? The infant required breast milk or formula with gradual reduction of solid, introduction of solid food rich iron, protein and vitamin around 6 month. କହୁଛି ପ୍ରଥମ ତ ହେଉଛି ବ୍ରେଷ୍ଟ ମିଲ୍କ ବହୁତ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ? ଲକ୍ଟେସନ୍ ହେବ, ଲକ୍ଟେସନ୍ ହେଲା ପରେ 6 ମାସ ପରେ ଧୀରେ ଧୀରେ ଆମେ କ'ଣ କରିବା ନା ଆମେ ମାନେ ବିଭିନ୍ନ ପ୍ରକାର ସଲିଡ୍ ଫୁଡ଼୍ ହଉ, ସେମି ସଲିଡ୍ ଫୁଡ଼୍ ହଉ, ଆମେ କ'ଣ ତାକୁ ଆଇରନ୍ ଯେଉଁଥିରେ ଅଛି, ପ୍ରୋଟିନ୍ ଯେଉଁଥିରେ ଅଛି, ଭାଇଟାମିନ୍ ସବୁ ଅଛି, ସେସବୁ ଜିନିଷ ଆମେ ପ୍ରୋଭାଇଡ଼ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି explain the important of water in diet. ପାଣିର ଭୂମିକା କ'ଣ ତମ ଖାଇବାରେ? ବହୁତ ଭୂମିକା, ହଁ ନା ନାଇଁ? କିନ୍ତୁ ମୁଁ ପିଇ ପାରୁନି। ରେଗୁଲାର ବେସିସ୍ରେ ପାଣି ପିଇବ। Water is essential to the hydration, digestion and elimination of the waste. So water is very important. Describe the nutritional need of lactating mother. ଗୋଟେ ମା ଲକ୍ଟେଟିଂ, ଯିଏକି ମାନେ ଲକ୍ଟେସନ୍ ଅବସ୍ଥାରେ ବା ପିଲାଟା ମା ପ୍ରେଗନେଣ୍ଟ ହେଲା ପରେ, ପିଲା ଜନ୍ମ ହେଲା ପରେ, ସିଏ ତାପରେ ନ୍ୟୁଟ୍ରିସନାଲ ମାର ନିଡ଼୍ଟା ବଢ଼ି ଯାଇଥାଏ ନା ନାଇଁ? ହଁ, ବଢ଼ି ଯାଇଥାଏ। କାହିଁକି ନା increased caloric intake along with the higher need of protein, calcium, fluid support milk production. Milk production ପାଇଁ ହଉ, ପ୍ରୋଟିନ୍ ଅଧିକ ହେବା ପାଇଁ, କ୍ୟାଲସିୟମ୍ ଅଧିକ ହେବା ପାଇଁ, ତେଣୁ ମାର ନ୍ୟୁଟ୍ରିସନ୍ ଅଧିକ ଦରକାର ହୁଏ କ'ଣ ଲକ୍ଟେସନ୍ ସମୟରେ। What is the function of carbohydrate in the body? ବଡିରେ କାର୍ବୋହାଇଡ୍ରେଟ୍ କ'ଣ କରେ? ପ୍ରୋଟିନ୍ ଆମେ କ'ଣ ପଢ଼ିକି ଆସିଥିଲେ ଯେ ବଡି ବିଲ୍ଡିଂ କରିବାରେ ହେଲ୍ପ କରେ ବା ତମର ବଡିର ବିଭିନ୍ନ ପ୍ରକାର ମାନେ ଗ୍ରୋଥ୍ କରିବାରେ ହେଲ୍ପ କରେ ପ୍ରୋଟିନ୍। କିନ୍ତୁ କାର୍ବୋହାଇଡ୍ରେଟ୍ କ'ଣ କରେ ନା ଏନର୍ଜି ଦିଏ। Carbohydrate provide energy, bodily function and physical activity. କୌଣସି ଦୌଡ଼ାଦୌଡ଼ି କରିବ, କିଛି ଗୋଟେ ଫିଜିକାଲ ଆକ୍ଟିଭିଟି କରିବ, ବଡିର ଇନଷ୍ଟାଣ୍ଟ ଏନର୍ଜି ପାଇଁ କାର୍ବୋହାଇଡ୍ରେଟ୍ ତମକୁ ହେଲ୍ପ କରେ। Describe two symptom of protein energy malnutrition. PEM, protein energy malnutrition ର ଦୁଇଟା ସିମ୍ପଟମ୍ କହିଛି। ସିମ୍ପଟମ୍ ଇନକ୍ଲୁଡ୍ ୱେଷ୍ଟିଂ ମାନେ ମାରାସ୍ମସ୍ ଆଉ ଏଡେମା ମାନେ କ୍ୱାସିଓରକର। ଏଇ ଦୁଇଟା ରୋଗ ହେଇଥିବ କଣ୍ଡିସନକୁ ଆମେ କହିବା PEM. Explain the role of macronutrient in child development. Macro ମାନେ ଟିକେ ବଡ଼ ନ୍ୟୁଟ୍ରିଏଣ୍ଟ, ଯେମିତିକି ଜିଙ୍କ ରହିଲା, ଆଇରନ୍ ରହିଲା, ଆୟୋଡିନ୍ ରହିଲା, ଏଗୁଡ଼ାର କ'ଣ କହିଛି ରୋଲ୍ କ'ଣ? Macronutrient like zinc, iron, iodine is crucial for cognitive development, immune system and overall growth. ଗୋଟେ ପିଲାର cognitive development, immune system and overall growth ପାଇଁ ତମର ଏଇସବୁ ମାକ୍ରୋନ୍ୟୁଟ୍ରିଏଣ୍ଟ ଯେମିତିକି ଆଇରନ୍, ଜିଙ୍କ, ଆୟୋଡିନ୍ ଏସବୁ ବହୁତ ଦରକାର। ଠିକ୍ ଅଛି। What are the preventing measure of vitamin A deficiency? Vitamin A deficiency ଯଦି ହେଲା ତାହେଲେ ତମେ କ'ଣ କରିବ? ସିମ୍ପଲି କ'ଣ କରିବେ? ଭାଇଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବାକୁ ଦେବି। So consumption of vitamin A rich foods is supplementation program at risk population. ଯଦି ସେମିତି କିଛି ହେଇଛି ତାହେଲେ ଭାଇଟାମିନ୍ ଏ ଯୁକ୍ତ ଖାଦ୍ୟ ଆମେ ଖାଇବାକୁ ଦେବା। Describe the relationship between nutrition and cognitive development in a child. Nutrition ଆଉ କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ କ'ଣ ରିଲେସନ୍ ଅଛି? Proper nutrition support the brain development and function of impact the leading the behaviour. ଏଇଟା କହୁଛି ଯଦି ଆମେ ପ୍ରପର ସପୋର୍ଟ କରିବା, ନ୍ୟୁଟ୍ରିସନ୍ ଦେବା, ତାହେଲେ ପିଲାର ବ୍ରେନ୍ ଡେଭଲପମେଣ୍ଟ ଭଲ ହେବ, ତାମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ଭଲ ହେବ। Explain the importance of the dietary fiber and its sources. Fiber ଖାଇବା କେତେ ଦରକାର ଆଉ ତାର କେଉଁଥିରେ ଫାଇବର ସବୁ ଅଛି ସେ ବିଷୟରେ କୁହ। Dietary fiber is aids the digestion, prevention of constipation and help the control the blood sugar level. Fiber ଯୁକ୍ତ ଖାଦ୍ୟ ଯେତେ ଖାଇବ ବ୍ଲଡ଼ ସୁଗାର ଲେଭେଲ୍ ସେତେ ବାଲାନ୍ସ ହେବ, କନଷ୍ଟିପେସନ୍ ହେବନି, ଡାଇଜେସନ୍ ଭଲ ହେବ। ଆଉ ତାର ସୋର୍ସ ହେଉଛି କ'ଣ? ଫ୍ରୁଟ୍ସ, ଭେଜିଟେବୁଲ୍, ହୋଲ୍ ଗ୍ରେନ୍, ଏସବୁରେ ତୁମର ଫାଇବର ଅଧିକ ଅଛି। What are the symptoms of iodine deficiency? Iodine deficiency ହେଇଛି, ତାର ସିମ୍ପଟମ୍ କ'ଣ? Symptoms include the goiter and hypothyroidism leading the developmental delay in children. ଯଦି ତମର ଆୟୋଡିନ୍ ଡେଫିସିଏନ୍ସି ହେଉଛି, ପିଲାର ଡେଭଲପମେଣ୍ଟ ଠିକ୍ସେ ହେବନି, ଗଏଟର ହେଇପାରେ ଆଉ ତା ସହିତ ପିଲାର ଡେଭଲପମେଣ୍ଟ ବି ଡିଲେ ହେଇପାରେ। Describe the impact of socio economic factor of the child nutrition. ମାନେ ଧନୀ ଗରିବ ଯେଉଁ କଣ୍ଡିସନ୍, ଚାଇଲ୍ଡ ନ୍ୟୁଟ୍ରିସନ୍ କଣ୍ଡିସନ୍, ସେ କଥା କହୁଛି।
The socio economic factor influence the access the nutrition, food, health care, education, affecting the overall health of the child development. କ'ଣ କହୁଛି? ସୋସିଓ ଇକୋନୋମିକ୍ ଫ୍ୟାକ୍ଟର, ଧନୀ ଘର ଗରିବ ଘର। ଧନୀ ଘରେ ପିଲାଟି ଜନ୍ମ ହେଇଛି, ତାକୁ ସବୁ ପ୍ରକାର ଭଲ ଭଲ ଖାଇବା ମିଳୁଛି, ଭଲ ଭଲ ହସ୍ପିଟାଲ ମିଳୁଛି, ହେଲ୍ଥ କେୟାର, ଏଜୁକେସନ୍ ସବୁ ଜିନିଷ ଭଲ ମିଳୁଛି। କିନ୍ତୁ ଯଦି ଗରିବ ଘରେ ପିଲାଟି ଜନ୍ମ ହେଉଛି, ତାହେଲେ କିଛି ନା କିଛି ତ କମ୍ପ୍ରମାଇଜ୍ ହେଉଛି। ସେ କଥା ଏଠି ଲେଖା ହେଇଛି, socio economic factor of the child nutrition. Next କହୁଛି, explain the concept of the complementary feeding. Complementary feeding କାହିଁକି important? Introduction of solid food organ along with the breastfeeding at around 6 months of meet growing the nutritional need of the infant. Complementary feeding ମାନେ ହେଉଛି ଏହା, 6 ମାସ ହେଇଗଲା ପରେ ପିଲାର କ'ଣ ହେବ? ଏବେ ତାର ନ୍ୟୁଟ୍ରିସନ୍ ଅଧିକ ଦରକାର, ଖାଲି ବ୍ରେଷ୍ଟ ମିଲ୍କରେ ହେବନି। ସେତିକିବେଳେ ଆମେ ଯେଉଁ ଆଡ଼ିସନାଲ୍ ଯେଉଁ ଖାଦ୍ୟ ଆମେ ଲଞ୍ଚ କରନ୍ତି, ସେଇଟାକୁ ଆମେ କହିବା complementary feeding. What are the symptoms of prevention of strategic scurvy? Strategy of for the scurvy, prevention strategy for the ସ୍କର୍ଭିର କ'ଣ ଷ୍ଟ୍ରାଟେଜି ସବୁ ରହିଲା? Symptom include the bleeding gums and fatigue. ଯଦି ଥକି ଯାଉଥିବ ଆଉ ତୁମର ଦାନ୍ତ ମୂଳିରୁ ରକ୍ତ ବାହାରୁଥିବ, ସେମିତି କଣ୍ଡିସନ୍ ହେଲେ ଆମେ ସ୍କର୍ଭି କହିବା। ପ୍ରିଭେନ୍ସନ୍ ହେଉଛି ଭାଇଟାମିନ୍ ସି ଯୁକ୍ତ ଖାଦ୍ୟ ବହୁତ ଖାଇବ, ଠିକ୍ ଅଛି। ତାପରେ କ'ଣ କହୁଛି? Describe the zinc in the child health. କହୁଛି ଜିଙ୍କର ଭୂମିକା କ'ଣ ଅଛି ଚାଇଲ୍ଡ ହେଲ୍ଥରେ। Zinc is essential for the immune system, cell growth, repair. ତାହେଲେ ଏଇସବୁ ଜିନିଷ ପାଇଁ, immune system, cell growth, repair ପାଇଁ ଜିଙ୍କ ବହୁତ important. What are the importance of immune system immunization in the child health? କହୁଛି ଇମ୍ୟୁନାଇଜେସନ୍ ଯେଉଁ ଟୀକାକରଣ କରୁଛ, କେତେ ଇମ୍ପୋର୍ଟାଣ୍ଟ ଚାଇଲ୍ଡ ହେଲ୍ଥ ପାଇଁ ଯେ immunization protect the against prevention diseases including the morbidity and mortality rates. କହୁଛି କ'ଣ ନା ତମେ ଯଦି ବିଭିନ୍ନ ପ୍ରକାର ସବୁ ଟୀକାକରଣ କରୁଛ, ତାହେଲେ ବିଭିନ୍ନ ପ୍ରକାର ବଡ଼ ବଡ଼ ଡିଜିଜ୍ ଏଗନେଷ୍ଟରୁ ପିଲାକୁ ବଞ୍ଚଉଛି। ତାହେଲେ ଏଇଟା ବହୁତ ହେଲ୍ପ କଥା। Explain the relationship between diet and chronic diseases. Poor diet can lead the chronic diseases such as obesity, diabetes and the cardiovascular diseases. କହୁଛି ତମେ ଯଦି ଭଲସେ ନ ଖାଇବ, ତାହେଲେ ଏମିତି ରୋଗ ହେଇପାରିବ, ଓବିସିଟି ହେଇପାରେ, ଡାଇବେଟିସ୍ ହେଇପାରେ, ଠିକ୍ ଅଛି, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଇପାରେ। Balance diet help to prevent the management. Balance diet help କରେ ଏସବୁ ଜିନିଷ ତୁମକୁ ନ ହେବା ପାଇଁ। ତାହେଲେ ତମର ସରିଗଲା 30ଟା କୋଶ୍ଚିନ୍, ଯେଉଁଟାକି ଥିଲା ଆମେ ଟିକେ 3 ମାର୍କ, କିଛି 5 ମାର୍କ, କିଛି 2 ମାର୍କ, ଏ ବେସିସ୍ର କୋଶ୍ଚିନ୍ କରିଦେଲେ। ଏବେ ଯାହା ପଢ଼ିବା 10 ମାର୍କ, 20 ମାର୍କ, ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲ। ଟିକେ ମୁଁ ସ୍ପିଡ଼ ମେଣ୍ଟେନ୍ କଲି, ବଟ୍ ଯାହା ଇମ୍ପୋର୍ଟାଣ୍ଟ ତମ ଏକ୍ଜାମକୁ ଆଖି ଆଗ ରଖି ପୁରା ବୁକ୍ରୁ ମୁଁ ସାରାଂଶ ଆଣି ତମ ଦେଇଛି। ବୁକ୍ରୁ ସାରାଂଶ ନୁହେଁ, ସିମ୍ପଲି ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆଖି ଆଗରେ ରଖି ଏଇଟା ଦିଆହେଇଛି। ହେଲା, ନେକ୍ସଟ କୋଶ୍ଚିନ୍ କହୁଛି, ଏବେ ଯେଉଁଟା ତମର ମାଲନ୍ୟୁଟ୍ରିସନ୍ ପଢ଼ିଥିଲେ, ମାଲନ୍ୟୁଟ୍ରିସନ୍ ଇନଫେକ୍ସନ୍ ଭିତରେ କ'ଣ ରିଲେସନ୍ ଅଛି, ସେଠି ଦୁଇ ଲାଇନ୍ ପଢ଼ିଥିଲେ, ଏଇଠି 10 ଲାଇନ୍ ଆମେ ପଢ଼ିବା, ଠିକ୍ ଅଛି। ସେଇ ସେମ୍ ଜିନିଷ କ'ଣ ଅଛି? Malnutrition and infection as inter related cyclic manner. ମାନେ କ'ଣ? ସେମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ସେମାନେ ସାଇକ୍ଲିକ୍, ଏଟା ହେଲେ ସେଟା ହେବ, ସେଟା ହେଲେ ଏଟା ହେବ। ମାଲନ୍ୟୁଟ୍ରିସନ୍ କ'ଣ କରେ? ତମକୁ ୱିକ୍ କରିଦିଏ ତମ ଇମ୍ୟୁନ୍ ସିଷ୍ଟମକୁ, ତମ ବଡିକୁ କ'ଣ କରେ? ମୋର ଇନଫେକ୍ସନ୍ ହେବା ସିଚୁଏସନ୍କୁ ନେଇ ଆସେ। For instance, deficiency of vitamin A impair the immune response and leading the increase the severity of infection such as measles and respiratory functions. ନା ତମର ଯଦି ଭାଇଟାମିନ୍ ଏ ଡେଫିସିଏନ୍ସି ହେଲା, ତାହେଲେ ତମର କ'ଣ ହେବ? ତମ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯିବ, ଯାହାଦ୍ୱାରା କି ତମର ମିଜଲ୍ସ ବା ଆଉ କିଛି ରୋଗ ହେବା ସିଚୁଏସନ୍ ହେଇଯିବ। ସେମିତି ଠିକ୍ ସେମିତି ଇନଫେକ୍ସନ୍ ଯଦି ହେଇଛି ଏକ୍ସେସ୍, ତମର କ'ଣ ହେବ ନା ତମର ଖାଇବା କମିଯିବ, ହଁ ନା ନାହିଁ? ଯାହାଦ୍ୱାରା କି ତମର ଆପେଟାଇଟ୍ କମିଯିବ, ତମକୁ ମାଲନ୍ୟୁଟ୍ରିସନ୍ ହେଇଯିବ। ସୋ ସିମ୍ପଲି ଦୁଇ ଜଣ ଇଣ୍ଟର ରିଲେଟେଡ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ବାଲାନ୍ସ ଡାଏଟ୍ କ'ଣ, RDI କ'ଣ, ପଢ଼ିକି ଆସିଲେ। ସେଇ ସେମ୍ ଜିନିଷ। ବାଲାନ୍ସ ଡାଏଟ୍ ମାନେ ତମର ଯାହା ଦରକାର ରାଇଟ୍ ପ୍ରପୋର୍ସନରେ ତମକୁ ମିଳିଲା, ସେଇଟା ହେଇଗଲା ବାଲାନ୍ସ ଡାଏଟ୍। ଆଉ RDI କ'ଣ ନା ତମର ତମ ନିଡ୍ ହିସାବରେ ତମକୁ RDI ବା dietary intakes are the guidelines that specify the daily amount of nutrient needed for the healthy. ତମେ ହେଲ୍ଦି ଲୋକ ହିସାବରେ ତମକୁ କେତେ ଦରକାର, ସେଇଟା ହେଉଛି କେତେ ନ୍ୟୁଟ୍ରିଏଣ୍ଟ ଦରକାର, ସେଇଟା RDI, ଠିକ୍ ଅଛି। ଦେନ୍ ନେକ୍ସଟ କହିଛି, what are the nutrient required for the greater amount? ସେ କାହିଁକି ତମର ପ୍ରେଗନେନ୍ସି ସମୟରେ କାହିଁକି, ସେଇ ସେମ୍ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ଟିକେ ଆଣିଛି। କାହିଁକି ଦରକାର ନା ଏଗୁଡ଼ାକର ରିକ୍ୱାରମେଣ୍ଟରେ ହିଁ ବଢ଼ିଯାଇଥାଏ। Iron, folic acid, calcium, protein ଏସବୁ ବଢ଼ିଯାଇଥାଏ। ଆଇରନ୍ କ'ଣ ପାଇଁ ବଢ଼ିଥାଏ ନା କ'ଣ କରିବ ନା ଯେମିତିକି ତମେ ଜାଣିଛ, ଯଦି ପ୍ରେଗନେନ୍ସି ସମୟରେ ଆନେମିଆ ରୋଗ ହୁଏ, କାହିଁକି ହୁଏ? କାହିଁକିନା ଆଇରନ୍ ରିକ୍ୱାରମେଣ୍ଟ ବଢ଼ିଯାଇଛି।
କାହିଁକିନା ତମର ବ୍ଲଡ଼ ଅଧିକ ଦରକାର, ମା ପାଇଁ ଦରକାର, ପିଲା ପାଇଁ ଦରକାର, ତ ସେଇଥିପାଇଁ ଆଇରନ୍ର ରିକ୍ୱାରମେଣ୍ଟ ବହୁତ ଅଧିକ ହେଇଥାଏ। ସେମିତି ଫଲିକ୍ ଏସିଡ୍ କ'ଣ କରେ ନା ଟ୍ୟୁବ୍ ଡିଫେକ୍ଟ, ଯଦି କିଛି ନ୍ୟୁରାଲ ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ହେଲ୍ପ କରେ। କ୍ୟାଲସିୟମ୍ ବଡ଼ିର ବୋନ୍, ବେବିର ବୋନ୍, ଟିଥ୍ ଏସବୁ ଡେଭଲପମେଣ୍ଟ ହେବାରେ ହେଲ୍ପ କରେ। ପ୍ରୋଟିନ୍ ବଡ଼ିର, ବେବିର ହେଲ୍ଥ ୱିଥ୍ ମାର ହେଲ୍ଥ ପ୍ରତି ଧ୍ୟାନ ଦିଏ। ତ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ପ୍ରେଗନେନ୍ସି ସମୟରେ। ଦେନ୍ ମାଇନର ଡିସଅର୍ଡର ଦୁଇଟା, nausea and vomiting and constipation. Vomiting ପାଇଁ ମୁଁ କ'ଣ କହିଲି ନା ଫ୍ରିକ୍ୱେଣ୍ଟ ମିଲ୍ ନେବା, ଅଳ୍ପ ଅଳ୍ପ ମିଲ୍ ନେବା, ସ୍ମଲ୍ ସ୍ମଲ୍, ତାହେଲେ। ଦେନ୍ କନଷ୍ଟିପେସନ୍ କଥା କହିଲେ ଆମେ ଫାଇବର ଯୁକ୍ତ ଖାଦ୍ୟ ଖାଇବା, ଠିକ୍ ଅଛି। ଏବେ ଏଇସବୁ ପଢ଼ିକି ଆସିଲେ ପିଲା, ମୁଁ ଆଶା କରୁଛି ବୁଝିପାରୁଛ। କାଲି ଆମେ ଏଇ ଟାଇମ୍ରେ ପଢ଼ିବା ତୁମର ରାତି 9ଟାରେ DC 3, ଯେଉଁଟାକି କମ୍ପ୍ଲିଟ୍ କରିଦେବା। ଦେନ୍ ତୁମର ଅଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର୍। ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲ କରିବ। ଏକ୍ଜାମ୍ କେବେ ହେବ ମୁଁ ରିସେଣ୍ଟଲି ଜଣେଇଥିଲି, ମେ ବି 5, 7, 8 ବୋଧେ, 6, 7, 8 ବୋଧେ। ଦେଖିଦେବ ଗୁଗଲ୍ ସର୍ଚ୍ଚ କରି, ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ମୁଁ ଅଲରେଡ଼ି ଜଣେଇଛି ଏକ୍ଜାମ୍ ତୁମର କେବେ ହେବ, ଠିକ୍ ଅଛି। ଆଉ ଯେ ଏକ୍ଜାମ୍ କଥା କହିବି ପିଲା, ଚାଲ ଦେଖେଇକି ଆସିବି ତୁମମାନଙ୍କୁ। ଗୋଟେ କୋଶ୍ଚିନ୍ ଦେଖାଉଛି। ତ ଏଇଟା ହେଉଛି ତୁମର କୋଶ୍ଚିନ୍, ମଝିରେ ଦେଖାଉଛି, ଶେଷକୁ ଦେଖେଇଦେବା ବେଟର୍ ହେବ। ଚାଲ ଆମେ କଭର୍ କରିଦେବା, ଦେନ୍ ଶେଷକୁ ଦେଖିବା। ଦେନ୍ ସେମ୍ କୋଶ୍ଚିନ୍ ଗୁଡ଼ା, ପ୍ରୋଟିନ୍ କ'ଣ କରେ? ଦେହର ଗ୍ରୋଥ୍ ଆଉ ରିପେୟାର କରିବାରେ ହେଲ୍ପ କରେ, ଠିକ୍ ଅଛି। ଇମ୍ୟୁନ୍ ସିଷ୍ଟମ୍, ଏନର୍ଜି ସୋର୍ସ, ଏସବୁ ତୁମକୁ କିଏ ଦେଲା? ପ୍ରୋଟିନ୍ ଦେଲା। ଦେନ୍ ହେଉଛି ଭାଇଟାମିନ୍ ଏ ଆଉ ତାର ଇମ୍ପୋର୍ଟାନ୍ସ କ'ଣ? କ'ଣ କରେ ଆମ ଦେହର, ଯେମିତିକି ଆମର ହେଲ୍ଦି ଭିଜନ୍ ରଖିବାରେ, ଇମ୍ୟୁନ୍ ସିଷ୍ଟମ୍ ଡେଭଲପମେଣ୍ଟ କରିବା ପରେ ଏସବୁ ଭାଇଟାମିନ୍ ଏ ହେଲ୍ପ କରେ। ଯେମିତି ଫିସ୍ ଅଏଲ୍, ଲିଭର ଅଏଲ୍ ବା ବିଭିନ୍ନ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍, ଏସବୁରେ ତୁମର ଭାଇଟାମିନ୍ ଏ ଅଛି, ଠିକ୍ ଅଛି। ଏସବୁ ପିଲା ଆମେ ପଢ଼ି ଦେଇଛେ, ମୁଁ ଆଶା କରୁଛି ଅଲରେଡ଼ି ଏବେ ପଢ଼ିକି ଆସିଲେ ତ କିଛି ଟେନସନ୍ ନାହିଁ, ସମସ୍ତେ ଆକୁ ପଢ଼ିଦେବ। ଅଲରେଡ଼ି କହିକି ଆସିଲି, ହଁ ନା ନାଇଁ? ସିମ୍ପଲି କିଛି ଟେନସନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ, ସେଠି ମାକ୍ରୋ କହିଥିଲା, ଏଠି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା। କହୁଛି explain the role of micro nutrient in child development, provide example. Micro nutrient କ'ଣ ରହିଲା ନା ତମର ଜିଙ୍କ ରହିଲା, ଆଇରନ୍ ରହିଲା, ଆୟୋଡିନ୍ ରହିଲା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଆଇରନ୍ କ'ଣ କରେ ନା ତମର ଆନେମିଆ ହେବାରେ ତମକୁ ବଞ୍ଚାଏ। ଦେନ୍ ଜିଙ୍କ କ'ଣ କରେ ନା ସେଲ୍ ଗ୍ରୋଥ୍ ହେବାରେ ହେଲ୍ପ କରେ। ଆୟୋଡିନ୍ କ'ଣ କରେ ନା ବ୍ରେନ୍ ଡେଭଲପମେଣ୍ଟ ହେବାରେ ହେଲ୍ପ କରେ, ଠିକ୍ ଅଛି। ତ ଏସବୁ ଜିନିଷ ହେଇଗଲା ତମର କ'ଣ ନା ପିଲାର ଡେଭଲପମେଣ୍ଟ ପାଇଁ, ଠିକ୍ ଅଛି। Then vitamin A deficiency and their important, ଏକଥା କହିଲି। ଦେନ୍ ତାପରେ ଆଉ କ'ଣ ଅଛି ଯେ ସ୍କର୍ବି ବିଷୟରେ କହିଛି। ପରୀକ୍ଷାରେ ଏକଥା ବି ପଡ଼ିପାରେ, what are the symptoms and prevention strategy for the scurvy and why it is important for address them. Scurvy କ'ଣ ଭାଇଟାମିନ୍ ସି ଭାବରେ ହେଉଛି। ତ scurvy is cause the deficiency of vitamin C and is characterized the symptoms such as bleeding gums, bluishing, joint pain, fatigue. ତାହେଲେ ତମର ଯଦି ସ୍କର୍ବି ହେଇଛି, ତାହେଲେ ଦାନ୍ତରୁ ଦାନ୍ତ ମୂଳରୁ ରକ୍ତ ବାହାରିବ, ଜଏଣ୍ଟ ପେନ୍ ହେବ, ଥକି ଯାଉଥିବ। ତାକୁ କେମିତି ଠିକ୍ କରିବା ନା ଭାଇଟାମିନ୍ ସି ଯୁକ୍ତ ଖାଦ୍ୟ ବହୁତ ଖାଇବା, ଯେମିତି ଫ୍ରୁଟ୍ସ ରହିଲା, ଷ୍ଟ୍ରବେରୀ ରହିଲା, ବେଲ୍ ପେପର ରହିଲା, ବ୍ରୋକଲି ରହିଲା, ଏଗୁଡ଼ା ସବୁ ଆମେ ବେଶୀ ଖାଇବା, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି question, describe the symptoms and treatment of marasmus and kwashiorkor. Marasmus is the characterized by the severe wasting of muscle loss due to inadequate chronic intake, caloric intake. ଯଦି ତମେ ଠିକ୍ସେ ଖାଦ୍ୟ ନ ଖାଉଛ, ତାହେଲେ ତମ ଦେହର କ'ଣ ମସଲ୍ ଲସ୍ ହେବ, ସେଇଟା ହେଉଛି marasmus condition. Symptom include the excess thinness, weakness and growth retardation. ବହୁତ ପତଳା ହେଇଯିବ, ବହୁତ ୱିକ୍ ହେଇଯିବ, ଏ କଣ୍ଡିସନକୁ ପୁରା ଗ୍ରୋଥ ପୁରା କମିଯିବ, ଏଇ କଣ୍ଡିସନ ମାରାସ୍ମସ୍ କହିବା। କ୍ୱାସିଓରକର କଣ୍ଡିସନ ହେଉଛି କ'ଣ ନା ଏଥିରେ ପ୍ରୋଟିନ୍ ଡେଫିସିଏନ୍ସି ହେଲେ କ୍ୱାସିଓରକର ହେବ, ଠିକ୍ ଅଛି। ଯେମିତିକି ସ୍କିନ୍ ଲେଜନ୍ ହେଇଯିବ, ସ୍କିନ୍ ଉପରେ ଗୋଟେ ଦାଗ ଦାଗ ଟାଇପ୍ର ହେବ। ତାପରେ କ'ଣ ହେଉଛି? Treatment of both condition involve the nutritional rehabilitation with the balance diet, high caloric protein and along with the medical care. And ହେଉଛି କ'ଣ ଏଇ ଯେଉଁ ଦୁଇଟା କଣ୍ଡିସନ ତମର ମାରାସ୍ମସ୍ ରହିଲା, କ୍ୱାସିଓରକର ରହିଲା, ଏ ଦୁଇଟା କଣ୍ଡିସନ ପ୍ରଥମ ତ ହେଉଛି ପୁରା ଫୁଲ୍ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବାକୁ ପଡ଼ିବ, ସବୁ ବାଲାନ୍ସ ଡାଏଟ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ କିଛି ମେଡ଼ିକାଲ କମ୍ପ୍ଲିକେସନ୍ ଯଦି ଅଛି, ମେଡ଼ିକାଲ ଡକ୍ଟର ସହିତ କନସଲ୍ଟ ବି କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ନେକ୍ସଟ will be ସାରିଦେଲେ ବୋଧେ। ସୋସିଓ ଇକୋନୋମିକ୍ ଫ୍ୟାକ୍ଟର ତ ମୁଁ ଅଲରେଡ଼ି କହିକି ଆସିଲି ତମମାନଙ୍କୁ। ଡାଏଟରୀ ଫାଇବର କାହିଁକି ନେସେସରି ନା ତମର କନଷ୍ଟିପେସନ୍ ରହିଲା, ଠିକ୍ ଅଛି, ଆଉ ଡାଇଜେଷ୍ଟିଭ୍ ହେଲ୍ଥ କରିବା, ଭଲ ଡାଇଜେଷ୍ଟ ହେବା ପାଇଁ, ଏସବୁ ଜିନିଷ ପାଇଁ ତମର ଫାଇବର ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ କୋଉଠି ଅଛି? ଫ୍ରୁଟ୍ରେ ଅଛି, ଭେଜିଟେବୁଲ୍ସ ଅଛି, ହୋଲ୍ ଗ୍ରେନ୍ସ ଅଛି, ଲେଗୁମ୍ସରେ ଅଛି, ନଟ୍ସ ଅଛି, ସିଡ୍ସରେ ଅଛି ତମର କ'ଣ ଫାଇବର। ଚାଲ କୋଶ୍ଚିନ୍ ଦେଖାଉଛି ପିଲା। ଏମିତି ତମକୁ କୋଶ୍ଚିନ୍ ଆସିବ, ଦେଖିଦିଅ। ଲେଖା ହେଇଛି 3 ଘଣ୍ଟା। 3 ଘଣ୍ଟାର ତମେ ଅଫଲାଇନ୍ ଏକ୍ଜାମ୍ ଦେବ, ବସିକି ଖାତା ପେନ୍ ଏକ୍ଜାମ୍ ଦେବ। ଖାତା ପେନ୍ ନେଇକି ଯାଇଥିବ, ପାଖରେ ID card ବି ନେଇକି ଯାଇଥିବ, ଠିକ୍ ଅଛି? ପେନ୍ ନେଇକି ଯାଇଥିବ। ମୋବାଇଲ ଫୋବାଇଲ ଆଲାଉ ନାହିଁ, ନବନି ଭିତରକୁ। 100 ମାର୍କର କୋଶ୍ଚିନ୍, ତମକୁ 7ଟା କୋଶ୍ଚିନ୍ ପଡ଼ିଥିବ, 1, 2, 3, 4, 5, 6, 7। ଏ ବି କଥାକୁ ଛାଡ଼, ଏ ବି ସି ଡି ସେ କଥା ଛାଡ଼, ଟୋଟାଲ୍ 7ଟା କୋଶ୍ଚିନ୍ ଥିବ, ଯେକୌଣସି 5ଟା କରିବାକୁ ପଡ଼ିବ। ଏଠି ଲେଖିଛି ଦେଖ, ଅଲ୍ କୋଶ୍ଚିନ୍ can equal mark, ସବୁ 20 ମାର୍କ ଲେଖା, ଆନ୍ସର ଏନି 5, ଯେକୌଣସି 5ଟା କରିବାକୁ ଅଛି। ସୋ DC 2 direct ଏମିତି କୁହେ, ସୋ ଆରାମସେ କରିବ, ଠିକ୍ ଅଛି। ବ୍ରେଷ୍ଟ ଫିଡ଼ିଂର କ'ଣ ଆଡ଼ଭାଣ୍ଟେଜେସ୍ ଆମେ ଅଲରେଡ଼ି ପଢ଼ିକି ଆସିଲେ, ଠିକ୍ ଅଛି। ଯାହା ଦେଖିବ ସବୁ ପଢ଼ିଛି, କାରଣ ୟାକୁ ବେସ୍ କରିକି ମୁଁ କରିଛି। ମାଇନର ଡିସଅର୍ଡର, ପ୍ରେଗନାନ୍ସି ସମୟରେ 2ଟା ମାଇନର ଡିସଅର୍ଡର ପଢ଼ିକି ଆସିଛେ ନା ନାହିଁ? ତ ଯାହା ତମକୁ ଦେଇଛି ସେ କଥା ଆମେ ମାନେ ମୁଁ ତମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର କରିଦେଇଛି। ସମସ୍ତେ ନିହାତି ପଢ଼ିକି ଏକ୍ଜାମ୍ ହଲ୍କୁ ଯିବ। ଆଉ ଥରେ ଭିଡ଼ିଓ ତ ଦେଖିଲ, ଦେନ୍ ଥରେ ନିଜେ ବି ୟାକୁ ସବୁ ପଢ଼ିଦେବ, ଠିକ୍ ଅଛି। ଆଣ୍ଡ ଦେନ୍ ଆମେ କାଲି DC 3 ପଢ଼ିବା, ଠିକ୍ ଅଛି। So thank you, take care all. ଅଧଘଣ୍ଟାରେ ଆଜି ଏ କୋଶ୍ଚିନ୍ ଆଡ଼କୁ ସାରିଦେଲେ। ସାର୍ ଏକ୍ଜାମ୍ 7, 8, 7, 8, 10 ଅଛି। ବଢ଼ିଆ କଥା ଦୀପ୍ତିମୟୀ ଜଣେଇଦେଲ, 7, 8, 10 ଅଛି। ସମସ୍ତେ DC 1 ତ ମୁଁ କାଲି ପଢ଼େଇ ଦେଇଥିଲି, ଗୋଟେ ଘଣ୍ଟାରେ ହେଇଥିଲା, ଏଇଟା ଅଧଘଣ୍ଟାରେ ସରିଗଲା, ବହୁତ ବଢ଼ିଆ କଥା। କାଲି ଆମେ ଚେଷ୍ଟା କରିବା 45 ମିନିଟ୍ ସାରିଦେବା ପାଇଁ, ବହୁତ ହେଲ୍ପଫୁଲ୍। ତମମାନେ ଟିକେ ନିଜେ ଟିକେ ବି ପଢ଼ିବ, ମୁଁ ତ ଓଭରଅଲ୍ ତମମାନଙ୍କୁ ପଢ଼େଇଦେଲି, ଠିକ୍ ଅଛି। ଚାଲ, thank you, take care all. କାଲି ଠିକ୍ 3ଟା ବେଳେ ସମସ୍ତେ ଏକ୍ଜାମ୍ କ୍ଲାସ୍କୁ ଆସିବ। And till then.